ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବଡ଼ ହଲଚଲ। ବିଷ୍ଣୁପଦଙ୍କ ସରକାରୀ ବାସଭବନରେ ପହଞ୍ଚିଲେ ଅଧିକାରୀ। ବିଷ୍ଣୁପଦଙ୍କ ଘରେ ପହଞ୍ଚିଲା ସରକାରୀ ନମ୍ବର ପ୍ଲେଟ୍ ଥିବା ଗାଡ଼ି। ଦିନ 12ଟା ସୁଦ୍ଧା ହାଜର ହେବାକୁ ସମନ କରିଥିଲା ସିବିଆଇ। କାରରୁ 10 ଲକ୍ଷ ଟଙ୍କା ଜବତ ମାମଲାରେ ସମନ କରିଥିଲା ସିବିଆଇ। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ସମନ କରାଯାଇଥିଲା। ତେବେ ଗାଡ଼ିରେ କିଛି କାଗଜପତ୍ର ଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଅପଡେଟ୍, ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱର ବାସଭବନରେ ପହଞ୍ଚିଛି ସରକାରୀ ଗାଡ଼ି ଏବଂ ସରକାରୀ ଗାଡ଼ି ଯାହାକି ସିବିଆଇ ଅଫିସର ବୋଲି କୁହାଯାଉଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଆଜି ସମନ କରାଯାଇଥିଲା ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ସିବିଆଇ ଅଫିସରେ ଏବଂ ତାଙ୍କର ତଥ୍ୟ ରଖିବା ପାଇଁ ଯେଉଁ ପ୍ରଶ୍ନ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ରେଡି କରୁଛନ୍ତି। ଓକେ, ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, କିଏ ପହଞ୍ଚିଛନ୍ତି ସେ କଥା ଜଣା ନାହିଁ, କିନ୍ତୁ ସରକାରୀ ଗାଡ଼ି ପହଞ୍ଚିଛି ବିଷ୍ଣୁପଦ ସେଠୀଙ୍କ ବାସଭବନରେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଏକଥା ବି କୁହାଯାଉଛି ସେ ସରକାରୀ ଗାଡ଼ିରେ କିଛି କାଗଜପତ୍ର ଅଛି। ବିଷ୍ଣୁପଦଙ୍କ ସରକାରୀ ବାସଭବନରେ ସେ ସରକାରୀ ନମ୍ବର ପ୍ଲେଟ୍ ଥିବା ଗାଡ଼ି ପହଞ୍ଚି ସାରିଛି। କିନ୍ତୁ ଅନ୍ୟପକ୍ଷରେ ସିବିଆଇ କଥା କହିବା ଯଦି, ସିବିଆଇରେ ଆଜି ଦିନ 12ଟା ସୁଦ୍ଧା ହାଜର ହେବାକୁ ସମନ କରାଯାଇଥିଲା ଏବଂ ସିବିଆଇ କେବଳ ପ୍ରଥମ ଥର ନୁହଁ, ୟା ପୂର୍ବରୁ ମଧ୍ୟ 11 ତାରିଖରେ ହାଜର ହେବାକୁ ସମନ କରାଯାଇଥିଲା। ସେଦିନ ହାଜର ହୋଇନଥିଲେ ବିଷ୍ଣୁପଦ। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ନୋଟିସ୍ ଆସିଥିଲା, ସେତେବେଳେ ବି ବିଷ୍ଣୁପଦ ହାଜର ହେବା ନେଇକି ବହୁତ ଗୁଡ଼େ ଚର୍ଚ୍ଚା ହେଲା, କିନ୍ତୁ ବିଷ୍ଣୁପଦ ହାଜର ହୋଇନଥିଲେ। ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ସରକାରୀ ନମ୍ବର ପ୍ଲେଟ୍ ଥିବା ଗୋଟେ ଗାଡ଼ି ପହଞ୍ଚିଛି ବିଷ୍ଣୁପଦଙ୍କ ବାସଭବନରେ ଏବଂ ସେ ଗାଡ଼ିରେ କିଛି କାଗଜପତ୍ର ଥିବା ସୂଚନା ମିଳୁଛି। ଗାଡ଼ିଟି ସିବିଆଇ ଅଧିକାରୀଙ୍କର ନା କେଉଁ ଅଧିକାରୀଙ୍କର ସେ ନେଇକି ସବିଶେଷ ତଥ୍ୟ ନାହିଁ, ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅନ୍ୟପକ୍ଷରେ ସିବିଆଇରେ ହାଜର ହେବା ପାଇଁ ଦିନ 12ଟା ଦିଆଯାଇଥିଲା ଡେଡଲାଇନ୍। ଦିନ 12ଟା ସୁଦ୍ଧା ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ କୁହାଯାଇଥିଲା ସିବିଆଇ ତରଫରୁ। ବିଷ୍ଣୁପଦ ସେଠୀ ବର୍ତ୍ତମାନ ପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଏବଂ ଯେମିତି ଭାବରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା, 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଗୋଟେ ଟେଣ୍ଡର ହାତେଇବାକୁ ତାଙ୍କର ସମ୍ପୃକ୍ତି କଥା କୁହାଗଲା ଏବଂ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା କି ବିଷ୍ଣୁପଦ ସେଠୀ ଯଦି ଗୋଟିଏ ଥର ସିବିଆଇରେ ହାଜର ହୋଇ ନିଜ ପକ୍ଷ ରଖନ୍ତି, ସେତେବେଳେ ସବୁ କଥା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ତିନି ଥର କରାଗଲାଣି ତାଙ୍କୁ ନୋଟିସ୍ ଏବଂ ସମନ, କିନ୍ତୁ ବିଷ୍ଣୁପଦ ସେଠୀ ହାଜର ହୋଇନାହାନ୍ତି। ବିଷ୍ଣୁପଦ ସେଠୀଙ୍କୁ ଗତକାଲି ଯଦି ଅପଡେଟ୍ କହିବା, ଗତକାଲି ତାଙ୍କୁ ସଚିବ, ପ୍ରମୁଖ ସଚିବ ପଦରୁ ଓଏସଡି ହିସାବରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ତାଙ୍କୁ ପରିବର୍ତ୍ତନ କରାଯାଇଛି। ତାଙ୍କର ଯେଉଁ ତିନୋଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ହିସାବରେ ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇଛି, ତାଙ୍କୁ ବର୍ତ୍ତମାନ ଓଏସଡି ହିସାବରେ ରଖାଯାଇଛି। ଏବଂ ବର୍ତ୍ତମାନ କେମିତି କ'ଣ ଯାଞ୍ଚ ଚାଲିଛି, ସହଯୋଗୀ ପ୍ରଦୀପ ପରିଡ଼ା ଅଛନ୍ତି ଆମ ସହିତ। ପ୍ରଦୀପ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ, ସେ ଗାଡ଼ିରେ ଅଛି ଏବଂ କାହାର ସେ ଗାଡ଼ି?
ଆଚ୍ଛା, ଆମେ ଦେଖିଲୁ ଗାଡ଼ି ଆକ୍ଚୁଆଲି ସରକାରୀ ଗାଡ଼ି। ସରକାରୀ ଗାଡ଼ିରେ କିଛି ଲୋକ ଆସିଲେ, ବାହାରେ ଓହ୍ଲେଇଲେ, ବାହାରେ ଓହ୍ଲେଇ ଭିତରକୁ ଗଲେ, କିନ୍ତୁ କିଛି ସମୟ ପରେ ଗାଡ଼ି ଭିତରକୁ ଗଲା। ଗାଡ଼ିରେ କିଛି କାଗଜପତ୍ର ଲୋଡ ହେଲା ବୋଲି ଆମେ ଯାହା ଦେଖିଲୁ, ଗାଡ଼ିରେ କାଗଜ ଲୋଡ ହେଇକି ପୁଣି ସେ ଗାଡ଼ିରେ ସେଇ ଲୋକ ବସିକି ଗଲେ। ନିଶ୍ଚିନ୍ତ ସରକାରୀ ଗାଡ଼ି, ସରକାରୀ କାଗଜପତ୍ର ବୋଲି ଜଣାପଡୁଛି।
ଆଚ୍ଛା, କୋଉ ଡିପାର୍ଟମେଣ୍ଟରୁ ଆସିଥିଲା ସେମିତି କିଛି ତଥ୍ୟ ଆସୁନି?
ନା, ଗାଡ଼ିରେ କୌଣସି ଡିପାର୍ଟମେଣ୍ଟ ଲେଖା ହେଇନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗାଡ଼ିରେ ଲେଖା ହେଇଥିଲା। କୌଣସି ଡିପାର୍ଟମେଣ୍ଟ ଲେଖା ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଲେଖା ହେଇଥିଲା। ନିଶ୍ଚିତ ଭାବେ ବିଷ୍ଣୁପଦ ସେଠୀ ଯେହେତୁ ହାଜର ହବାର ଅଛି, ସେଥିପାଇଁ କିଛି କାଗଜପତ୍ର ସେ ଆଗରୁ ଏଠୁ ଖାଲି କରୁଛନ୍ତି ବୋଲି ଜଣାପଡୁଛି। ଡିପାର୍ଟମେଣ୍ଟ ଲୋକ ଆସିକି ନେଲା ବୋଲି ଜଣାପଡୁଛି। ଯେକୌଣସି ସରକାରୀ ଡିପାର୍ଟମେଣ୍ଟରେ ନେଲା ଭଳି ଜଣାପଡୁଛି।
ବିଷ୍ଣୁପଦ ଆଜି ହାଜର ହେବେ କି?
ହାଜର ତ ହବା କଥା, ଏପର୍ଯ୍ୟନ୍ତ କିଛି ସୂଚନା ଆସୁନି। ସେ କ୍ୱାର୍ଟରରେ ଅଛନ୍ତି ବୋଲି ଯାହା ସୂଚନା ରହୁଛି, କ୍ୱାର୍ଟରରେ ଅଛନ୍ତି। କାହିଁକିନା ସେ କ୍ୱାର୍ଟରରେ ନଥିଲେ ଏମାନେ ଆସିକି କାଗଜପତ୍ର କେମିତି ନେବେ? ସେଇଥିରୁ ଆମେ ସନ୍ଦେହ କରୁଛୁ ସେ କ୍ୱାର୍ଟରରେ ଅଛନ୍ତି। ନିଶ୍ଚିନ୍ତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେ ଡିପାର୍ଟମେଣ୍ଟକୁ ଦଉଛନ୍ତି କିମ୍ବା କାଗଜ କିଛି ଏପଟ ସେପଟ କରୁଛନ୍ତି ବୋଲି ଆମେ ଜାଣିଛୁ।
ଘରୁ କିଛି ଜରୁରୀ କାଗଜପତ୍ର ଗଲା ସରକାରୀ ଗାଡ଼ିରେ, ଏ ନେଇକି ତଥ୍ୟ ଆସୁଛି, କିନ୍ତୁ କିଏ ନେଲା, କାହିଁକି ନେଲା ଏବଂ ଅନ୍ୟପକ୍ଷରେ ସିବିଆଇ ଅଫିସକୁ ଗଲା କି, ଏସବୁ ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନ ଭିତରେ ରହିଯାଇଛି। ଏବଂ ଯେତେବେଳେ ପ୍ରଦୀପ ଆମେ କହୁଛେ ତିନି ତିନି ଥର ବର୍ତ୍ତମାନକୁ ମିଶାଇକି ସମନ କରାଗଲାଣି, 11 ତାରିଖ, ତା ପରବର୍ତ୍ତୀ ସମୟରେ ଗୋଟେ ନୋଟିସ୍ ଆସିଲା ଏବଂ ଆଜି ପୁଣି ଥରେ କରାଯାଇଛି ସମନ, ଯେତେବେଳେ କି ଡେଡଲାଇନ୍ ରଖାଯାଇଛି ଦିନ 12ଟା। 12ଟା ତ ବର୍ତ୍ତମାନ ଅତିକ୍ରମ କରିସାରିଲାଣି, କ'ଣ ଅନୁମାନ ରହୁଛି?
କିଛି ଜଣା ପଡୁନି, କିନ୍ତୁ ଭିତରେ ଆକ୍ଚୁଆଲି ସରକାରୀ ଗାଡି ଅଛି, ତାଙ୍କର ପର୍ସନାଲ ଗାଡି ମଧ୍ୟ ଭିତରେ ଅଛି। ବାହାରୁ ସବୁ ଜାଗା ପଟରୁ ବନ୍ଦ ଅଛି, କିନ୍ତୁ କିଛି ଜଣା ପଡୁନି ଯିବେ କି ନାହିଁ। କିନ୍ତୁ ତାଙ୍କର ଟାଇମ ଅତିକ୍ରମ କରିସାରିଲାଣି ଯିଏ, କିନ୍ତୁ ସିବିଆଇ କି ଟୋଟାଲ ମାନେ ସିବିଆଇ ର କୌଣସି ଉତ୍ତର ଦେବା ପାଇଁ ସେ ରାଜି ନାହାନ୍ତି ଯାହା ଜଣାଯାଉଛି ଏଠୁ। ତାପରେ ସିବିଆଇ କଣ ପଦକ୍ଷେପ ନେବ, ଏହା ଦେଖିବାକୁ ପଡିବ।
ଆଚ୍ଛା, ବର୍ତ୍ତମାନ ବିଷ୍ଣୁପଦଙ୍କର ତ ପାହ୍ୟା ଚେଞ୍ଜ ହୋଇସାରିଲାଣି। ଯେମିତି ଭାବରେ କାଲିର ଅପଡେଟ୍ ଆସିଥିଲା, ପ୍ରମୁଖ ସଚିବରୁ ଓଏସଡି ହିସାବରେ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ପାହ୍ୟା ଚେଞ୍ଜ ହେଇସାରିଛି। କେମିତି କ'ଣ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ସିବିଆଇର ହାଜର ହେବାକୁ ଅପେକ୍ଷା ରହିବ, ସେ ନେଇକି ପ୍ରୋସିଡିଂ କ'ଣ ଲାଗୁଛି ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ଯେହେତୁ
फिर से षड्यंत्र।
ଚିଠି କି ମାନିଲେ ନାହିଁ, ସିବିଆଇରେ ହାଜର ହେଲେ ନାହିଁ, ନିଶ୍ଚିନ୍ତ ସିବିଆଇ ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ନେବ। କିନ୍ତୁ ତାଙ୍କର ଏବେ ଯାହା ଜଣାପଡୁଛି, ସିଏ ହାଜର ହେଲା ଭଳି ଜଣାପଡୁନାହିଁ, କାହିଁକିନା ଗାଡି ତାଙ୍କର ଅଛି, ସବୁ ଅଛି, କିନ୍ତୁ କ୍ୱାର୍ଟରରୁ ସେ ବାହାରକୁ ବାହାରୁନାହାନ୍ତି। ଏବେ ବି ସେ ତାଙ୍କର ଯୋଉ ଅଛନ୍ତି କର୍ମଚାରୀ,
ଓକେ, ତାମାନେ ଅନୁମାନ କରାଯାଉଛି କି ସେ ସରକାରୀ କ୍ୱାର୍ଟର ଭିତରେ ଅଛନ୍ତି କିନ୍ତୁ ଯାଉନାହାନ୍ତି ସିବିଆଇ ଅଫିସକୁ, କିନ୍ତୁ କିଛି ଡକ୍ୟୁମେଣ୍ଟ ଯାଇଛି, କେଉଁଠାକୁ ଯାଇଛି ସେ ନେଇକି ସ୍ପଷ୍ଟ ସୂଚନା ନାହିଁ।
ହଁ, ଡକୁମେଣ୍ଟ।
ପ୍ରଦୀପ, ଖବର ଉପରେ ନଜର ରଖିଥାନ୍ତୁ। ଅନ୍ୟପକ୍ଷରେ ଦୀପକ ଆମ ସହଯୋଗୀ ଅଛନ୍ତି ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ। ଦୀପକ, 12ଟା ଥିଲା ଡେଡଲାଇନ୍, 12ଟା କ୍ରସ୍ କରିଗଲାଣି, 15 ମିନିଟ୍ ଆଗକୁ ପଳେଇଲାଣି ଘଣ୍ଟା ଘଣ୍ଟା। ୟା ଭିତରେ ବିଷ୍ଣୁପଦ ହାଜର ହୋଇଛନ୍ତି କି ନାହିଁ, ତାଙ୍କ ଘରୁ କିଛି ଜରୁରୀ କାଗଜପତ୍ର ଆସିଛି କି ନାହିଁ, ସିବିଆଇ କିଛି ତଥ୍ୟ ଦେଉଛି?
ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଥିଲା କିମ୍ବା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଦିନ 12ଟା ସୁଦ୍ଧା ସିବିଆଇରେ ହାଜର ହେବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ, କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା 12ଟା ସମୟ ଅତିକ୍ରମ କରିସାରିଛି, କିନ୍ତୁ ବିଷ୍ଣୁପଦ ସିବିଆଇରେ ହାଜର ହୋଇନାହାନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ 10 ଲକ୍ଷ ଟଙ୍କା କାରବାରରେ ତାଙ୍କର ସମ୍ପୃକ୍ତି ରହିଛି, ତା ସହିତ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ସହିତ ତାଙ୍କର ସମ୍ପୃକ୍ତି ଚର୍ଚ୍ଚା ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କୁହାଯାଉଥିଲା ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ, କିନ୍ତୁ ଏ ପର୍ଯ୍ୟନ୍ତ ସିବିଆଇରେ ବିଷ୍ଣୁପଦ ସେଠୀ ହାଜର ନ ହେବାରୁ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପ୍ରକୃତରେ କାହିଁକି ସିବିଆଇରେ ହାଜର ହେଉନାହାନ୍ତି ବିଷ୍ଣୁପଦ ସେଠୀ। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ସିବିଆଇର ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ ଜଣକୁ ସିବିଆଇ ସମନ କରେ, ବାରମ୍ବାର ନୋଟିସ୍ କରେ, ଯଦି ସେ ସିବିଆଇରେ ହାଜର ନ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସିବିଆଇ। ସମାନ ଢଙ୍ଗରେ ଯେହେତୁ ବିଷ୍ଣୁପଦ ସେଠୀକୁ ସିବିଆଇ ଦୁଇ ଦୁଇ ଥର ସମନ କରିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ ସିବିଆଇ ସମନର କୌଣସି ଉତ୍ତର ଦେଉନାହାନ୍ତି କିମ୍ବା ସିବିଆଇ ଅଫିସରେ ସେ ହାଜର ହେଉନାହାନ୍ତି, ଯାହାଫଳରେ ଆଗାମୀ ଦିନରେ ସିବିଆଇ ଆଇନ ଅନୁସାରେ ତାର ଆକ୍ସନ ନେବ।
ଆଚ୍ଛା, ଆଜିକୁ ମିଶାଇ ଦୀପକ, 11 ତାରିଖରୁ ଆଜିକୁ ମିଶାଇ ଦୁଇଥର ନା ତିନିଥର ସମନ ନୋଟିସ୍?
ଦେଖନ୍ତୁ, ଏବେ ସୁଦ୍ଧା ସିବିଆଇ ତାଙ୍କୁ ଦୁଇଥର ସମନ କରିଛନ୍ତି ଏବଂ ଦୁଇଥର କହିବା ପ୍ରଥମେ 10 ତାରିଖ ଦିନ ସମନ ହୋଇଥିଲା, 11 ତାରିଖରେ ସେ ସିବିଆଇରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 11 ତାରିଖରେ ସେ ସିବିଆଇରେ ହାଜର ହୋଇନାହାନ୍ତି। କିନ୍ତୁ ପୁଣି ଥରେ ଚର୍ଚ୍ଚା ହେଲା 14 ତାରିଖ କିମ୍ବା 15 ତାରିଖ ଦିନ ସେ ସିବିଆଇରେ ହାଜର ହେବେ ବୋଲି, ତଥାପି ସେ ସିବିଆଇରେ ହାଜର ହେଲେ ନାହିଁ। ତେଣୁ ଗତକାଲି ପୁଣି ଗୋଟିଏ ମେସେଜ ଆସିଲା ଯେ ଆଜି ଦିନ 12ଟା ସୁଦ୍ଧା ସେ ସିବିଆଇରେ ହାଜର ହେବେ ବୋଲି, ଯଦିଓ 12ଟା ବାଜିଗଲାଣି ତଥାପି ସେ ସିବିଆଇରେ ହାଜର ହୋଇନାହାନ୍ତି। ତେଣୁ ପରବର୍ତ୍ତୀ ଷ୍ଟେପ୍ ସିବିଆଇରେ କ'ଣ ରହିବ ତା ଉପରେ ତ ନଜର ରହିବ, କିନ୍ତୁ ଚର୍ଚ୍ଚା ହେଉଛି ଯେ କାହିଁକି ସେ ସିବିଆଇରେ ହାଜର ହେଉନାହାନ୍ତି, କାହିଁକି ସିବିଆଇ ଯେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି କାହିଁକି ସେ ସିବିଆଇକୁ କହୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସିବିଆଇ ଏକଥା ସ୍ପଷ୍ଟ କରୁଛି ଯେତେବେଳେ ତାଙ୍କର ଭୂମିକା ସନ୍ଦେହଜନକ ଅଛି, ହୁଏତ ତାଙ୍କର ବୟାନ କିମ୍ବା ତାଙ୍କର ପକ୍ଷ ଜଣାପଡ଼ିଲେ ହୁଏତ 10 ଲକ୍ଷ ଟଙ୍କା ବାଦ ଆଉ କୋଉ କୋଉ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ସିବିଆଇ ସ୍ଥିର କରିପାରିବ।
ବିଲକୁଲ, ସିବିଆଇ ପୁରା ଖୋଳତାଡ଼ କରୁଛି। ଅନ୍ୟପକ୍ଷରେ ପଦରୁ ମଧ୍ୟ ହଟାଯାଇଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ। ଏସସି ଏସଟି ବିଭାଗ ସଚିବ ପଦରୁ ତାଙ୍କୁ ହଟାଯାଇଛି। ତିନିଟି ବିଭାଗର ସେ ପ୍ରମୁଖ ସଚିବ ଥିଲେ, ଏସସି ଏସଟି, ଓଡ଼ିଆ ଭାଷା ଏବଂ ସଂସ୍କୃତିର ସଚିବ ଥିଲେ, ଏଥିସହ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧ୍ୟ ସଚିବ ଥିଲେ। ଏ ତିନିଟି ଯାକ ବିଭାଗର ସଚିବ ପଦରୁ ତାଙ୍କୁ ହଟାଯାଇଛି। ତା ସହିତ ସାଧାରଣ ପ୍ରଶାସନର ଓଏସଡି ଭାବେ ବିଷ୍ଣୁପଦଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ବିଷ୍ଣୁଙ୍କ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ଯେମିତି ଖୋଳତାଡ଼ କରୁଛି, ଜଣକ ପରେ ଜଣେ ତିନି ଜଣଙ୍କୁ ଗିରଫ କରିସାରିଛି, ପରିବାର ଲୋକଙ୍କୁ ପଚରାଉଚରା କରୁଛି, ତା ସହିତ ବିଭିନ୍ନ କାର୍ଯ୍ୟାଳୟକୁ ଯାଇକି ସିବିଆଇ ରେଡ୍ କରୁଛି। ଅଧିକରୁ ଅଧିକ ତଥ୍ୟ ବିଷ୍ଣୁପଦଙ୍କ ଏଗେନ୍ଷ୍ଟରେ ଯାଉଛି କି ଦୀପକ?
ନିହାତି ଭାବରେ ଗୋଟିଏ ପଟେ ସେ ତିନୋଟି ବିଭାଗର ପ୍ରମୁଖ ସଚିବ ଥିଲେ, ଗତକାଲି ରାଜ୍ୟ ସରକାର ତାଙ୍କୁ ତିନୋଟି ବିଭାଗର ପଦବୀରୁ ହଟାଇ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଓଏସଡି ଦାୟିତ୍ୱ ଦିଆଗଲା, ଆଉ କିଛି ଘଣ୍ଟା ପରେ ତାଙ୍କର ସେ ସିବିଆଇରେ ହାଜର ହେବେ ବୋଲି ଗୋଟିଏ ମେସେଜ ଆସିଲା। ତେଣୁ କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ କିମ୍ବା ଯଦି କହିବା ତାଙ୍କ ପାଇଁ ଅଡୁଆ ବଢୁଛି। ପ୍ରକୃତରେ ଯଦି ସେ ଏ ଟଙ୍କା ସହିତ ତାଙ୍କର କୌଣସି ଭୂମିକା ନାହିଁ କିମ୍ବା ଏ ଜବତ ଟଙ୍କା ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେବେ କାହିଁକି ସେ ସିବିଆଇରେ ହାଜର ହେଉନାହାନ୍ତି? ସିବିଆଇ ଯେତେବେଳେ ଜଣକୁ ନୋଟିସ୍ କରେ, ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇଲା ପରେ ସିବିଆଇ ନୋଟିସ୍ କରେ। ଯେହେତୁ ସିବିଆଇ ବିଷ୍ଣୁପଦ ସେଠୀଙ୍କୁ ନୋଟିସ୍ କରିସାରିଛି, କିନ୍ତୁ ସେ ସିବିଆଇରେ ହାଜର ହେଉନାହାନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କର ଭୂମିକାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ କାହିଁକି ସେ ସିବିଆଇରେ ହାଜର ହେଉନାହାନ୍ତି, ତାକୁ ନେଇ ତ ଚର୍ଚ୍ଚା ହେବ, କିନ୍ତୁ କେବେ ସେ ସିବିଆଇରେ ହାଜର ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି।
ନିହାତି ଭାବରେ। ଏବଂ ଏପଟରେ ସିବିଆଇ ସମନ ସମୟରେ ସେ ଦିଲ୍ଲୀ ଯାଇଥିଲେ କି ନାହିଁ? ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁରେ ଦିଲ୍ଲୀରେ ହୋଟେଲ ବୁକ୍ ହୋଇଥିଲା, ଯେଉଁ କଥା ନେଇ ଚର୍ଚ୍ଚା ହେଉଥିଲା। ତ ହୋଟେଲ ଡିସେମ୍ବର 11ରୁ 13 ଯାଏ ଦିଲ୍ଲୀରେ ବୁକ୍ ହୋଇଥିଲା ବୋଲି କୁହାଯାଉଛି। ହୋଟେଲ ଅଶୋକାରେ ଜାଗା ବୁକ୍ କରାଯାଇଥିଲା, ଯେଉଁଥିରେ କି ବିଷ୍ଣୁପଦ ସେଠୀ ରହିଥାନ୍ତେ। ସେ ପ୍ରକୃତରେ ଦିଲ୍ଲୀକୁ ଯାଇଥିଲେ ନା ପୁରା ଇଏ ଲିଙ୍କ ଘଟଣାରେ ତାଙ୍କର ସମ୍ପୃକ୍ତି ଥିଲା, କେତେ ଦୂର ସମ୍ପୃକ୍ତି ଥିଲା, ସେ ସବୁ ନେଇକି ସିବିଆଇ ବର୍ତ୍ତମାନ ଖୋଳତାଡ଼ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଷ୍ଣୁପଦ ସିବିଆଇରେ ହାଜର ହୋଇନାହାନ୍ତି, ନିଜର ପକ୍ଷ ରଖିନାହାନ୍ତି। ଏଇଟା ଗୋଟିଏ ଅନ୍ୟ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି କରୁଛି କିମ୍ବା ଗୋଟେ ବିଭ୍ରାନ୍ତିକର କଥା ଭଳିଆ ଲାଗୁଛି। କାହିଁକି ସେ ସେଥିରେ ହାଜର ହେଉନାହାନ୍ତି, କାହିଁକି ନିଜର ପକ୍ଷ ରଖୁନାହାନ୍ତି, ତାମାନେ ତାଙ୍କର ସମ୍ପୃକ୍ତି ଥାଇପାରେ କି? ଏସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।